ଶିମିଳିପାଳରୁ ଶିକାର ହାତୀ ଶିକାର ପରେ ଦାନ୍ତ କାଟିନେଲେ ଦୁର୍ବୃତ୍ତ। ବାରିପଦା ବନଖଣ୍ଡର ଉଦଳା ରେଞ୍ଜ ଅଙ୍ଗାରପଦା ଗାଁରେ ବନ ବିଭାଗ ଚଢ଼ାଉ କରି 45 କେଜି ଓଜନର 8ଟି ହାତୀ ଦାନ୍ତ ଜବତ କରିବା ପରେ ଏଭଳି ତଥ୍ୟ ପଦାକୁ ଆସିଛି। ଗ୍ରାହକ ବେଶରେ ବନ ବିଭାଗ ଅଧିକାରୀ ଯାଇ ଏହି ହାତୀ ଦାନ୍ତ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଗିରଫ ଦୁଇ ଶିକାରୀ ହେଉଛନ୍ତି ଫାଗୁରାମ ହାନ୍ସଦା ଏବଂ ରାମଚନ୍ଦ୍ର ହାନ୍ସଦା। ପଚରାଉଚରା ପରେ ଏମାନେ ଶିମିଳିପାଳ ଅଭୟାରଣ୍ୟରେ ହାତୀ ଶିକାର କରିଥିବା ମାନିଛନ୍ତି ବୋଲି ବନ ବିଭାଗ ସୂଚନା ଦେଇଛି। କିଛିଦିନ ତଳେ ଉଦଳା ଏବଂ କପ୍ତିପଦା ଅଞ୍ଚଳରେ ଦୁଇଟି ହାତୀ ଶିକାର ହୋଇଥିଲା। ଜବତ ଦାନ୍ତ ଏହି ଦୁଇ ହାତୀର କି ନୁହେଁ ତାହା ଯାଞ୍ଚ କରି କେମିକାଲ ଟେଷ୍ଟିଂ କରିବାକୁ ଡେରାଡୁନ ପଠାଯିବ। ଏହାସହ ଗିରଫ ଦୁଇ ଜଣଙ୍କର ଅନ୍ତଃରାଜ୍ୟ ସ୍ମଗଲର ସହ ସମ୍ପର୍କ ଅଛି କି ନାହିଁ ତାହାର ତଦନ୍ତ କରାଯିବ ବୋଲି ଡିଏଫ୍ଓ କହିଛନ୍ତି।
ଗୋଟେ ଟିମ୍ ଗଠନ କରାହେଇଥିଲା ଆମର ACF ଅଣ୍ଡରରେ। ଆଣ୍ଡ ଯେତେବେଳେ ଆମର 6 ତାରିଖ ଗୋଟେ ଯେଉଁ ହାତୀର ଯେଉଁ ପୋଚିଂ ଇନସିଡେଣ୍ଟ ହେଇଥିଲା ଆମର କପ୍ତିପଦା ରେଞ୍ଜରେ, ତାପରେ ଆମେ ଗୋଟେ ଗଠନ କରିଥିଲୁ ଟିମ୍ଟା। ତାପରେ ସେଇଟା ତାର ଇନଭେଷ୍ଟିଗେସନ୍ କରାହେଇକରି ଆମେ ଏମିତି ଗୋଟେ ଏବେ କ୍ଲୁ ପାଇକିରି ଯେଉଁଠି ଏବେ ଏଟା ଧରା ହେଇଛି। ତାର ତଦନ୍ତ ଚାଲିଛି। ଆମେ ଏଟାକୁ କେମିକାଲ ଏକ୍ଜାମିନେସନ୍ ପାଇଁ ପଠା ହେବ WII କୁ, ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ପଠା ହେବ। ତାର ୱେଟ୍ ଅଛି ଆମର 44.9 kg ଅଛି।